ହାରିଯିବେ ମୋଦି, ଜିତିବେ ରାହୁଲ। ବିହାର ନିର୍ବାଚନରେ ମାଟି କାମୁଡ଼ିବ ବିଜେପି। ବିଜେପିକୁ ମୁହଁ ମୋଡ଼ିଲେଣି ଜନତା। ଏଥର ରୋଚକ ହେବ ବିହାର ନିର୍ବାଚନ। ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ତିନି ରାଜନୈତିକ ଦଳ। କେମିତି ନିର୍ବାଚନୀ ବୈତରଣୀ ପାର ହେବ, ସେ ନେଇ ଅଣ୍ଟା ଭିଡ଼ିଲେଣି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟ ଯାତ୍ରା ଚଳାଇଛନ୍ତି। ଏହା ଦେଖି ଲାଗୁଛି ଏଥର ମାଟି କାମୁଡ଼ି ବିଜେପି ପଡ଼ିବ, ଯାହାକି ମୋଦିଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ନିର୍ବାଚନ ପାଇଁ ନେତାଙ୍କ ଫୋକସ୍ ବିହାର ଉପରେ ରହିଛି। ଘନ ଘନ ଗସ୍ତ କରୁଛନ୍ତି ନେତା ମନ୍ତ୍ରୀ। ସେହିପରି ବିହାରରେ ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପୂର୍ବ ପରି ଲୋକଙ୍କ ଭିଡ଼ ନଥିଲା କି ନାରାବାଜିରେ ବି କମ୍ପୁନଥିଲା ରାସ୍ତା। ଖାଲି ହାତ ହଲେଇ ଯାଉଥିଲେ ମୋଦି। କିନ୍ତୁ ରାହୁଲଙ୍କ ରାଲି ବେଳେ ଲୋକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଏତେ ଭିଡ଼ ଥିଲା ଯେ ସୁରକ୍ଷାକର୍ମୀ ନୟାନ୍ତ ହୋଇଯାଇଥିଲେ। ଏଥିରୁ ଯାହା ଜଣାପଡ଼ୁଛି, ରାହୁଲଙ୍କୁ ଏଠି ଅଧିକ ସମର୍ଥନ ମିଳୁଛି। କେବଳ ଏତିକି ନୁହେଁ, ବିହାରରେ ନେତା ମନ୍ତ୍ରୀଙ୍କ ଉପରେ ଆକ୍ରମଣ ଆକ୍ରୋଶ ଭାବ ଦେଖାଇଲେ ଜନତା। ଏହି କିଛିଦିନ ହେବ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେଙ୍କ ଗାଡ଼ିକୁ ଟେକା ଫିଙ୍ଗିଥିଲେ ସ୍ଥାନୀୟ ଜନତା। ମନ୍ତ୍ରୀଙ୍କ ଗାଡ଼ି କାଚ ମଧ୍ୟ ଭାଙ୍ଗି ଯାଇଥିଲା। ଏହାପରେ ଚର୍ଚ୍ଚା ହେଉଛି, ବିହାରରେ ଏନ୍ଡିଏ ଦଳ ସରକାର ଗଢ଼ିବା ସହଜ ନୁହେଁ, କାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ମୁହଁ ମୋଡ଼ିଲେଣି ବିହାରବାସୀ। ଯଦି ମୋଦି ହାରିଯାଆନ୍ତି, ତାହେଲେ ଏଇଠୁ ହିଁ ମୋଦିଙ୍କ ଡାଉନଫଲ୍ ଆରମ୍ଭ ହୋଇଯିବ। ତେବେ କେବଳ ବିହାର ନୁହେଁ, ସବୁଠି ବିଜେପି ଉପରେ ଅସନ୍ତୁଷ୍ଟ ହେଲେଣି ଲୋକେ। ଓଡ଼ିଶା କଥା ତ ନ କହିବା ଭଲ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଏହି କିଛିଦିନ ହେବ ରାଜ୍ୟରେ ଯେଉଁ ଘଟଣା ସବୁ ଘଟିଛି, ଏହାକୁ ନେଇ ମୋହନ ସରକାରଙ୍କୁ ନିନ୍ଦା କରୁଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।